ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ପୁଣି ଥରେ ମୋ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନେ କେଉଁଠୁ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ ନିହାତି ଜଣାଇବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟା ଷ୍ଟାର୍ଟ କରିଦେବା।
ଆଜିର ବ୍ଲଗ୍ରେ ଫାର୍ଷ୍ଟ ଟିପ୍ସ ହେଉଛି ଏଇଭଳିଆ ବେଦନାକୁ ନେଇକି। ତ ନର୍ମାଲି ଯେଠି ମାନେ ଯେଉଁ ଘରେ ଛୋଟ ଛୁଆ ଥାଆନ୍ତି, ତ ତାଙ୍କୁ ଆକ୍ଚୁଆଲି ଆମେ ବେଦନାର ରସ ବାହାର କରିକି ଦେଇଥାଉ। ତ ବେଦନାର ରସ ବାହାର କଲାବେଳେ ଆପଣମାନେ ଦେଖିଥିବେ, ଡ୍ରେସ୍ ହଉ, ମାନେ ରୋଷେଇ ଘରର ଟାଇଲ୍ସ ହଉ, ବହୁତ ଜାଗାରେ ଏମିତି କ'ଣ ହୁଏ ନା, ବେଦନା ଏମିତି ଛିଟା ଲାଗିଯାଇଥାଏ। ଯଦି ଆପଣଙ୍କ ପାଖରେ ଜୁସର୍ ଅଛି ତ ତାହେଲେ ଠିକ୍ ଅଛି। ଯଦି ଆପଣଙ୍କ ପାଖରେ ଜୁସର୍ ନାହିଁ, ତ ଆମେ କ'ଣ କରିବା? ତ ଆମେ କ'ଣ କରିବା ନା, ସେଇଭଳିଆ ଗୋଟେ ଆଉ ଗୋଟେ ବାଟି ନେଇ ନେବା। ବାଟି ନେଇ ସାରିଲା ପରେ ଏଇଭଳିଆ ତ ଯେଉଁ ଛୋଟ ଛୁଆ ଯଦି ଘରେ ଥିବ, ଆମେ ଆକ୍ଚୁଆଲି ଏଇସବୁ ଜିନିଷ ରଖିଥାଉ, ଯେଉଁ ଏଇ ଛନ୍ନିଟା, କାହିଁକିନା ସେଥିରେ ସିଝାକୁ ଆମେ ହାତରେ ଏମିତି ତାକୁ ମାନେ ଏମିତି ଗ୍ରାଇଣ୍ଡ କରିକି ହିଁ ଦେଇଥାଉ। ତ ସେଇଟାକୁ ଆମେ ୟୁଜ୍ କରିବା। ସେଇଥିରେ ଆମେ କ'ଣ କରିବା ନା, ଯାହା ବି ବେଦନା ଅଛି, ଚାହିଁଲେ ଆପଣ ତାକୁ ହାତରେ ବି ଏମିତି ପ୍ରେସ୍ କରିକି ତା'ର ରସ ବାହାର କରିପାରିବେ। ନହେଲେ ଗୋଟେ ଗ୍ଲାସ୍ ନେବେ, ତା'ର ଯେଉଁ ପଛ ପଟରେ ତାକୁ ଏମିତି ଦବାଇ ଦବାଇ ଦେବେ, ଦେଖିବେ ବହୁତ ବଢ଼ିଆ ଭାବରେ ବେଦନାର ସବୁ ରସ ବାହାରି ଆସିବ। ତ ମୁଁ ଏଇଭଳିଆ ହିଁ ରସ ବାହାର କରେ। ତ ଏଇଭଳିଆ ଆପଣ ଯଦି କରିବେ ନା, ମାନେ ଯେଉଁ ବେଦନାର ରସଟା ଛିଟାଟା କୁଆଡ଼େ ବି ପଡ଼ିବନି, ସେଇଟା ବହୁତ ଭଲ ଭାବରେ ବାହାରିଯିବ। ତ ଏଠି ଦେଖନ୍ତୁ, ବହୁତ ଭଲ ଭାବରେ ବାହାରି ଯାଇଛି, କେତେ ସୁନ୍ଦର ରସ। ଆପଣ ଏହାକୁ ଚାହିଁଲେ ଏଇଭଳିଆ ୟୁଜ୍ କରିପାରିବେ। ଭାବୁଛି ଟିପ୍ସଟା ଭଲ ଲାଗୁଥିବ। ତ ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ଟମାଟୋକୁ ନେଇକି। ନର୍ମାଲି କ'ଣ ହୁଏ ନା, ଯେତେବେଳେ ଟମାଟୋ ରେଟ୍ ବଢ଼ିଯାଏ, ଆମେ ତାକୁ ଘରେ ଅଧିକ ଆଣିକି ଷ୍ଟୋର୍ କରିବା ପାଇଁ ଆମେ ଭାବିଥାଉ, କିନ୍ତୁ ଆମେ ଷ୍ଟୋର୍ କରିପାରିନଥାଉ, କାହିଁକି ନା ଟମାଟୋଟା ବହୁତ ଜଲ୍ଦି ମାନେ ଖରାପ ହେଇଯାଏ, ପଚିଯାଏ। ତ ସେଇ ଟମାଟୋକୁ ଆମେ ଅଧିକ ଦିନ କେମିତି ଷ୍ଟୋର୍ କରି ରଖିବା, ସେଇଟା କେମିତି ମାନେ ପଚିବନି, ତ ଆମେ ତାକୁ ତାର ଉପାୟ ମୁଁ ଆପଣମାନଙ୍କ ସହିତ ଗୋଟେ ବତାଉଛି। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଏମିତି ଟ୍ରାନ୍ସପାରେଣ୍ଟ ସେଲୋଟେପ୍ ନେଇଯାଇଛି। ଆପଣ ଯେକୌଣସି ସେଲୋଟେପ୍ ନେଲେ ଚଳିବ, କିନ୍ତୁ ଟ୍ରାନ୍ସପାରେଣ୍ଟ ହେଲେ ସେଇଟା କିଛି ଜଣାପଡ଼ିବନି କି ଆମେ ସେଇଥିରେ ଲଗାଉଛୁ ବୋଲି। ତ ଏଠି ଦେଖନ୍ତୁ, କ'ଣ କରିବା ନା, ଯେଉଁ ତାର ମୁହଁ ପାଖରେ ଯେଉଁ ଏରିଆଟାକୁ ପୁରା ସେଇ ସେଲୋ ଟେପ୍ରେ ହିଁ କଭର୍ କରିଦେବା। ଦେଲେ ସେଇଠି ଆଉ ପାଣି ଲାଗିବନି ଆଉ ଟମାଟୋ ଆମର ଜମା ବି ପଚିବନି କି ଖରାପ ହେବନି। ଆଉ ଏଇଟା ବହୁତ ଦିନ ଷ୍ଟୋର୍ କରିକି ଆପଣ ଫ୍ରିଜ୍ରେ ରଖିପାରିବେ ଆଉ ୟୁଜ୍ କରିପାରିବେ। ତ ଯେତେ ବି ଟମାଟୋ ଆପଣ ଆଣିଥିବେ, ସବୁ ଟମାଟୋରେ କ'ଣ କରିବେ ନା, ଏଇଭଳିଆ ସବୁ ସେଲୋ ଟେପ୍ ଟିକେ ଟିକେ ତା ମୁହଁରେ ଲଗେଇଦେବେ। ଦେଖିବେ ଟମାଟୋ ବହୁତ ଭଲ ଭାବରେ ଆପଣମାନଙ୍କର ଫ୍ରିଜ୍ରେ ଷ୍ଟୋର୍ ହେଇକି ରହିଯିବ। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ଲଙ୍କା। ତ ଲଙ୍କା ବି ଯଦି ଆମେ କ'ଣ ହୁଏ ନା, ନର୍ମାଲି ବେଳେବେଳେ ମାନେ ଲଙ୍କା ଘରକୁ ବହୁତ ଆସିଯାଇଥାଏ। ତ ଲଙ୍କାକୁ ଆମେ ଅଧିକ ଦିନ ଷ୍ଟୋର୍ କରିବା ପାଇଁ ଆମେ ନର୍ମାଲି କ'ଣ କରୁନା, ତାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନର୍ ଭିତରେ ରଖିଥାଉ। ତ ଯଦି ଆପଣମାନେ ଏୟାର ଟାଇଟ୍ କଣ୍ଟେନର୍ ଭିତରେ ରଖିବା ପାଇଁ ଚାହୁଁନାହାନ୍ତି, ଆଉ ଯଦି ବି ରଖୁଛନ୍ତି, ତ ଆପଣ କ'ଣ କରିବେ ନା, ସୋରିଷ ତେଲ ଟିକେ ଏମିତି ଲଙ୍କାରେ ଦେଇଦେବେ। ଦେଖିବେ ଆପଣମାନଙ୍କର ଯେଉଁ ଲଙ୍କା ନା ଯେଉଁଠି 15 ଦିନ ମାସେ ରହୁଥିଲା, ସେଇଟା 2 ମାସ 3 ମାସ ରହିବ, ଜମା ବି ଖରାପ ହେବନି। ଏହାକୁ ଏମିତି ମାନେ ସେଥିରେ ଟିକେ ସୋରିଷ ତେଲ ଦେଇଦେବେ। ସୋରିଷ ତେଲ ଦେଇ ସାରିଲା ପରେ ଗୋଟେ ଏୟାର ଟାଇଟ୍ କଣ୍ଟେନର୍ ନେଇ ଆସିବେ। ନହେଲେ ଯଦି ଆପଣଙ୍କ ପାଖରେ କିଛି ପଲିଥିନ୍ ଅଛି, ତ ସେଥିରେ ବି ଆପଣ ରଖିପାରିବେ। ଏୟାର ଟାଇଟ୍ କଣ୍ଟେନର୍ରେ ଗୋଟେ ଏମିତି ଟିସୁ ଦେଇଦେବେ। ତାପରେ ଯେଉଁ ଆମେ ରଖିଥିଲେ ଲଙ୍କାକୁ ତେଲ ଗୋଳେଇକି, ତ ତାକୁ ଦେଇଦେବ। ତାକୁ ଦେଇ ସାରିଲା ପରେ ତାକୁ ଆମେ ରଖିଦେବା ଫ୍ରିଜ୍ରେ ଷ୍ଟୋର୍ କରିବା ପାଇଁ। ଆପଣ ଏଇଭଳିଆ ବହୁତ ସାରା ଲଙ୍କା ରଖିପାରିବେ, 2ରୁ 3 ମାସ ପୁରା ନିହାତି ଚାଲିବ। ତ ଚାଲନ୍ତୁ ନେକ୍ସଟ। ନେକ୍ସଟ ହେଉଛି ଏଇଭଳିଆ, ଆକ୍ଚୁଆଲି ମୋର ଏଇଟା ହେଉଛି ସାମ୍ପୋ ବୋଟଲ୍। ସାମ୍ପୋ ବୋଟଲ୍ ଯେଉଁ ଉପର ଯେଉଁ କଭର୍ ଥିଲା, ମୁଁ ତାକୁ ମାନେ ଛିଡ଼ି ଦେଇଛି। ତାହେଲେ ସେଇଟା ଗୋଟେ ବହୁତ ଭଲ ଲୁକ୍ ଦେଖାଯିବ ବୋଲି। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି, ଗୋଟେ ସେପ୍ ଦେଇଦେଉଛି ଗୋଟେ ସ୍କେଚ୍ ପେନ୍ରେ। ତ ଏଠି ଗୋଟେ ସ୍କେଚ୍ ପେନ୍ରେ ଆପଣ ଯେଉଁ ଭଳିଆ ଡିଜାଇନ୍ ଆପଣ ଚାହିଁବେ, ସେଇଭଳିଆ ଡିଜାଇନ୍ରେ ତାକୁ ଏମିତି କାଟିପାରିବେ। ତ ଏଠି ଦେଖନ୍ତୁ, ମୁଁ ଏଇଭଳିଆ ଡିଜାଇନ୍ରେ ଗୋଟେ ସେପ୍ ତାକୁ ଦେଇଦେଉଛି। ମୋତେ ଏଇଟା ହିଁ ଭଲ ଲାଗିବ, କାହିଁକିନା ମୁଁ ଏଇଟା ଗୋଟେ ଷ୍ଟାଣ୍ଡ ହିସାବରେ ଏହାକୁ ମୁଁ ୟୁଜ୍ କରିବି। ତ ଏଇଭଳିଆ ହିଁ ସେପ୍ରେ ଦେଲେ ତାକୁ ବହୁତ ଭଲ ଲାଗିବ। ଏବେ କ'ଣ କରିବା ନା, ଯେଉଁ ସେପ୍ରେ ମୁଁ ସ୍କେଚ୍ ପେନ୍ରେ ଗାର ଦେଇଦେଇଛି, ସେଇ ସେପ୍ରେ ତାକୁ କାଟିନେବି। ତ ଏଠି ଦେଖନ୍ତୁ, ବହୁତ ଭଲ ଭାବରେ କାଟିଦେଲି। ତ ଏହାକୁ ଆପଣ ଚାହିଁଲେ ଏମିତି ବି ୟୁଜ୍ କରିପାରିବେ। ମୋ ପାଖରେ ଆକ୍ଚୁଆଲି ଗୋଟେ ବର୍ଡ଼ର ଥିଲା, ତ ବର୍ଡ଼ରଟାକୁ ମୁଁ ଭାବିଲି କି ତାକୁ ଗୋଟେ ଗମ୍ ସାହାଯ୍ୟରେ ହେଉ ବା ଫେଭିକ୍ୱିକ୍ ସାହାଯ୍ୟରେ ତାକୁ ଏମିତି ମୁଁ ଲଗେଇଦେବି, ଦେଲେ ଗୋଟେ ଲୁକ୍ଟା ବହୁତ ଭଲ ଆସିବ। ଯଦି ଆପଣଙ୍କ ପାଖରେ ଏଇଟା ନାହିଁ, ତ ଆପଣ ଆକ୍ଚୁଆଲି ଗୋଟେ ପେପର୍ ଟେପ୍ ଆସେ କଲରଫୁଲ୍ ବାଲା, ତାକୁ ବି ଆପଣ ଲଗାଇ ପାରିବେ। କାହିଁକିନା ୱେଷ୍ଟେଡ଼ ପ୍ରଡ଼କ୍ଟରେ ଟିକେ ଡେକୋରେଟିଭ୍ କଲେ ଜିନିଷଟା ବହୁତ ଭଲ ଦେଖାଯାଏ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏ ଯେ ଏହାକୁ ଗୋଟେ ଆକ୍ଚୁଆଲି ଆପଣ ଚାହିଁଲେ ଗୋଟେ ବ୍ରସ୍ ଷ୍ଟାଣ୍ଡ ବି କରିପାରିବେ, ସେ ଯେଉଁ ପଛପଟେ ଟିକେ କଣା କରିଦେଇକି, ନହେଲେ ଗୋଟେ ପେନ୍ ଷ୍ଟାଣ୍ଡ କରିପାରିବେ, ନହେଲେ ଆପଣ ଆପଣମାନଙ୍କର ଯେଉଁ ମେକଅପ୍ ଜିନିଷ ତାକୁ ବି ରଖିପାରିବେ। କିଛି ବି ଜିନିଷ ଆପଣ ଏଇଠି ରଖିପାରିବେ। ତ ଏଇଟାକୁ ଦେଖନ୍ତୁ, ଫିଙ୍ଗିବା ଆଗରୁ ତାକୁ ଥରେ ୟୁଜ୍ କରିଲେ ତ ବହୁତ ଭଲ ବି ଲାଗେ ଆଉ ନିଜକୁ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗେ କି ନାଇଁ, ମୁଁ ଗୋଟେ କିଛି କରିକି ଘର କାମରେ ଲଗାଉଛି। ଆକ୍ଚୁଆଲି ମୁଁ ଏହାକୁ ଏମିତି ପେନ୍ ଷ୍ଟାଣ୍ଡ କରିବିନି, ମୁଁ ଏହାକୁ ଆକ୍ଚୁଆଲି ରୋଷେଇ ଘରେ ରଖିବି। ତ ରୋଷେଇ ଘରେ ଦେଖନ୍ତୁ, ମୁଁ କେମିତି ତାକୁ ସବୁ ମୋର ଯାହା ବି ଚାମଚ ଥିଲା ମୁଁ ତା ଦେହରେ ରଖିଦେଇଛି। କେତେ ବଢ଼ିଆ ଦେଖାଯାଉଛି। ଆପଣ ଏହାକୁ ଗୋଟେ କଣରେ ହେଉ ବା କେଉଁଠି ଟଙ୍ଗେଇ ବି ପାରିବେ ଏମିତି କଣ୍ଟାରେ, ତାର ବହୁତ ଭଲ ଭାବରେ ରହିଯିବ। ତ ଚାଲନ୍ତୁ ନେକ୍ସଟ ଟିପ୍ସ ଆଉ ଲାଷ୍ଟ ଟିପ୍ସ। ଲାଷ୍ଟ ଟିପ୍ସ ହେଉଛି ଏଇଭଳିଆ ଅଟା। ତ ଯେତେବେଳେ ଆମେ କ'ଣ ହୁଏ ନା ଅଟା ଗୋଳେଇଥାଉ, ତ ସେଇଟା ଫ୍ରିଜ୍ରେ ରହିଯାଇଥାଏ। ଫ୍ରିଜ୍ରେ ରହିଲା ପରେ ସେଇଟା ବହୁତ ଆକ୍ଚୁଆଲି ଟାଇଟ୍ ହେଇଯାଇଥାଏ, କାହିଁକିନା ସେଥିରେ ପାଣିର ବାଜିକି, ମାନେ ଫ୍ରିଜ୍ରେ ଯେଉଁ ପାଣିଟା ବାହାରେ, ତ ସେଇ ଥ୍ରୋରେ ଅଟାଟା ବହୁତ ଆକ୍ଚୁଆଲି ଟାଇଟ୍ ହେଇଯାଇଥାଏ। ତ ଟାଇଟ୍ ହେଲା ଫଳରେ ତାକୁ ଆମେ ସାଙ୍ଗେ ସାଙ୍ଗେ ଯଦି ଫ୍ରିଜ୍ରୁ କାଢ଼ିବା ନା, ତାକୁ ଆମେ ଜମା ବି ତାର ରୁଟି ଆମେ ବନେଇ ନଥାଉ। ତ ତାକୁ ପାଖାପାଖି ଘଣ୍ଟେରୁ 2 ଘଣ୍ଟା ଏମିତି ବାହାରେ ରଖିଲା ପରେ ହିଁ ସେଇଟା ନରମ ହେଇଥାଏ। ତ ଏହାକୁ ଅଟାଟା ଯେଉଁ ଟାଣ ହେଇଛି, ତାକୁ ଇନଷ୍ଟାଣ୍ଟ ଆମେ କେମିତି ନରମ କରିବା? ତ ଏଠି ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ରେ କିଛି ପାଣି ନେଇଯାଇଛି। ପାଣିଟା ଆକ୍ଚୁଆଲି ମୁଁ ଟିକେ ଗରମ କରିଦେଇଥିଲି, ଆପଣମାନେ ଦେଖିପାରୁଥିବେ, ଗରମ କରିଦେଇଛି। ତ ଏଇଠି ଦେଖନ୍ତୁ, ଏବେ ମୁଁ କ'ଣ କରିବି ନା, ମୋ ପାଖରେ ଏଠି କଭର୍ କିଛି ନଥିଲା, ତ ମୁଁ ଏଇଭଳି ଆଉ ଗୋଟେ ବାଟି ତାପରେ ଦେଇଦେଇଛି। ଆପଣ ଯଦି ଚାହିଁବେ, ଗୋଟେ ଛୋଟ ଏମିତି ଟିଫିନ୍ ବକ୍ସରେ ଏମିତି ରଖିପାରିବେ। ଏବେ ମୁଁ କ'ଣ କରିବି ନା, ଆମର ଯେଉଁ ତାର କଭର୍ଟା ଅଛି ପ୍ରେସର୍, ତାକୁ ଦେଇଦେବି। କିନ୍ତୁ ତାର ଯେଉଁ ସିଟିଟାକୁ ଆପଣ ବାହାର କରିଦେବେ, ସିଟି ଜମା ବି ରଖିବେନି। ତ ଏମିତି ଆପଣ ପାଖାପାଖି 5ରୁ 7 ମିନିଟ୍ ସେ ପାଣି ଭିତରେ ତାକୁ ଏମିତି ରଖିବେ, ଯେଉଁ ଗରମ ପାଣି ଭିତରେ। ତାପରେ ଆପଣ ତାକୁ କାଢ଼ି ଆଣିବେ। ତ ଦେଖନ୍ତୁ, ମୋର 5-7 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଏଠି ମୁଁ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବି ଅଟାଟା କାଢ଼ିକି, ଅଟାଟା ସଫ୍ଟ ହେଇକି ଅଛି ନା ପୁରା ଟାଣ ହେଇଯାଇଛି। ତ ଏଇଟା ପୁରା ଆପଣମାନଙ୍କୁ ମୁଁ ଲାଇଭ୍ ଦେଖାଉଛି, ମାନେ ଆପଣମାନେ ଏଇଥିରେ ହିଁ ବୁଝିପାରିବେ କି କେତେ କାମରେ ଏଇଟା ଆମର ଆସିବ। ତ ଦେଖନ୍ତୁ, କେତେ ସେଟା ଆକ୍ଚୁଆଲି ପୁରା ହାର୍ଡ଼ ହେଇଯାଇଥିଲା, ଏବେ କେତେ ସୁନ୍ଦର ନରମ ହେଇଯାଇଛି। ଏବେ ରୁଟି କରିବା ପାଇଁ ଏଇଟା ପୁରା ପ୍ରସ୍ତୁତ ହେଇଛି। ଆପଣ ଏବେ ଫଟାଫଟ ରୁଟି ବି କରିପାରିବେ, ସମସ୍ତଙ୍କୁ ସର୍ଭ ବି କରିପାରିବେ, ମୁଣ୍ଡର ବହୁତ ଟେନସନ୍ ବି ଯିବ। ଭାବୁଛି ଏସବୁ ଟିପ୍ସ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଏଇଭଳିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ଆପଣ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଆପଣ ପ୍ରେସ୍ କରିଦେବେ। ତ ଚାଲନ୍ତୁ ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।